ଉତ୍ତର ପୂର୍ବ ରାଜ୍ୟରେ ନିର୍ବାଚନ ସରିଛି। ତିନୋଟି ଯାକ ରାଜ୍ୟରେ ସରକାର ଗଢ଼ିଛି ବିଜେପି। ତେବେ ଏହାରି ଭିତରେ ବିଜେପି ଆଗାମୀ ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲାଣି। ଯେଉଁ ନିର୍ବାଚନ ମଣ୍ଡଳୀରେ ଦଳ ଦୁର୍ବଳ, ସେଠାରେ ବଳ ଯୋଡ଼ିବାକୁ ଲାଗି ପଡ଼ିଲାଣି ବିଜେପି। ବିଜେପି 2019 ଲୋକସଭା ନିର୍ବାଚନରେ ଦଳ ଯେଉଁ 160 ଆସନରୁ ହାରିଥିଲା, ସେଠାରେ ଦଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 45ରୁ ଅଧିକ ମେଗା ରାଲି କରିବେ। ଜାତୀୟ ସଭାପତି ଜେପି ନଡ୍ଡା ଏଥିପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି। ଏହି ରାଲି ପ୍ରସ୍ତୁତି ପାଇଁ ବିଜେପି ଏହାର ତିନି ଜାତୀୟ ସାଧାରଣ ସଚିବ ସୁନୀଲ ବଂଶଲ, ବିନୋଦ ତାୱଡ଼େ ଏବଂ ତରୁଣ ରଘୁଙ୍କୁ ଦାୟିତ୍ୱ ଦେଇଛି। ବିଜେପି ଶୀର୍ଷ ନେତାଙ୍କ କହିବା ଅନୁଯାୟୀ, ଗତ ନିର୍ବାଚନରେ ହାତରୁ ଖସିଯାଇଥିବା 160ଟି ଆସନରେ ପ୍ରଧାନମନ୍ତ୍ରୀ 45ରୁ 55ଟି ରାଲି କରିବେ। ଦଳର କହିବା ଅନୁଯାୟୀ, ପ୍ରଧାନମନ୍ତ୍ରୀ ତଥା ଅନ୍ୟ ବରିଷ୍ଠ ନେତାଙ୍କ ରାଲିର ପ୍ରଭାବ ମତଦାନକୁ ପ୍ରଭାବିତ କରିବ। ଏହି 160 ଆସନ ବିଜେପି ସପକ୍ଷରେ ଯିବ ବୋଲି ବିଶ୍ୱାସ କରୁଛି ଦଳ। 160 ଆସନର ପ୍ରଥମ ପର୍ଯ୍ୟାୟରେ ପ୍ରଚାର ଶେଷ କରିବା ପରେ ଦଳ ଅନ୍ୟ 383 ଆସନରେ ପ୍ରଚାର କରିବ। ତେବେ ଏହି 160 ଆସନକୁ ପ୍ରାଥମିକତା ଦେବ ବିଜେପି। ଦଳୀୟ ରଣନୀତି ଅନୁଯାୟୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନ୍ୟ ବରିଷ୍ଠ ନେତାମାନେ ଉକ୍ତ ଆସନଗୁଡ଼ିକରେ ରାଲି କରିବେ। 2019 ଲୋକସଭା ନିର୍ବାଚନରେ ବିଜେପି 303 ଆସନରେ ଜିତିଥିଲା। 2024 ଲୋକସଭା ନିର୍ବାଚନରେ ଏହା 400ରୁ ଅଧିକ ଆସନରେ ଜିତିବା ନେଇ ଲକ୍ଷ୍ୟ ରଖିଛି। Bureau report, bulletin Bharat news. ଅଧିକ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।